ଶିକ୍ଷାଲାଭ କରିବାର କୌଣସି ବୟସ ସୀମା ନଥାଏ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି 71 ବର୍ଷୀୟ ନାଗେଶ ଚଡ୍ଡା। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଦାଦାଜୀ ନାମରେ ପରିଚିତ ନାଗେଶ ଏବେ ଉର୍ଦ୍ଦୁ ଭାଷାରେ ମାଷ୍ଟର ଡିଗ୍ରୀ କରିବାକୁ ଆଡମିସନ ନେଇଛନ୍ତି। ନାଗେଶଙ୍କ ପାଠ ପଢ଼ିବାର ଇଚ୍ଛା ଏବେ ବିଶ୍ୱବିଦ୍ୟାଳୟର ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ସାଜିଛି। 71 ବର୍ଷୀୟ ନାଗେଶଙ୍କ ପଢ଼ିବାର ଇଚ୍ଛା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବୟସରେ ଲୋକମାନେ କର୍ମକ୍ଷେତ୍ରରୁ ବିରତି ନେଇ ଆଗାମୀ ଦିନଗୁଡ଼ିକ ନାତି ନାତୁଣୀଙ୍କ ସହ କାଟିବାକୁ ପସନ୍ଦ କରିଥାନ୍ତି। ହେଲେ ନାଗେଶ ସେସବୁକୁ ଛାଡ଼ି ଶିକ୍ଷା ଲାଭକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ନାଗେଶଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। କାରଣ ଯେତେବେଳେ ପ୍ରଥମ ଥର ପାଇଁ ସେ କଲେଜ ପହଞ୍ଚିଥିଲେ, ସେଠିକାର ଛାତ୍ରଛାତ୍ରୀମାନେ ତାଙ୍କୁ ଦେଖି କିଛି ବୁଝିପାରିନଥିଲେ। ଛାତ୍ରଛାତ୍ରୀମାନଙ୍କ ମନରେ ଧାରଣା ଥିଲା କି ଏହି ବୟସ୍କ ବ୍ୟକ୍ତି ଜଣକ ଅବସରପ୍ରାପ୍ତ ଅଧ୍ୟାପକ କିମ୍ବା କଲେଜର ଅନ୍ୟ କୌଣସି କର୍ମଚାରୀ ହୋଇଥିବେ। ହେଲେ ଶ୍ରେଣୀଗୃହରେ ପିଲାମାନଙ୍କ ସହ ନାଗେଶ ବସିବା ପରେ ପିଲାମାନେ ନିଶ୍ଚିନ୍ତ ହୋଇଯାଇଥିଲେ କି ନାଗେଶ ଏଠାକୁ ପାଠ ପଢ଼ିବାକୁ ଆସିଛନ୍ତି। ସୂଚନା ଅନୁଯାୟୀ, ନାଗେଶ ଜଣେ ଜୀବନ ବୀମା ନିଗମର ଅବସରପ୍ରାପ୍ତ କର୍ମଚାରୀ। ସେ କୁହନ୍ତି କି ତାଙ୍କ ଜୀବନରେ ପଢ଼ାପଢ଼ି କରିବା ଭିତରେ ସେ କେବେ ବୟସ ବାଧକ ବୋଲି ବିଶ୍ୱାସ କରନ୍ତି ନାହିଁ। ସେ କୁହନ୍ତି କି ଯଦି ଆପଣ କିଛି ଶିକ୍ଷାଲାଭ କରିବାକୁ ଚାହାନ୍ତି ଓ ସେଥିରେ ମନୋନିବେଶ କରନ୍ତି, ତେବେ ଆପଣ ନିଜର ବୟସ ବିଷୟରେ ଭୁଲିଯିବେ। Bureau report, Dumani TV.